ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 16 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଘରୋଇ ଉପଭୋକ୍ତାଙ୍କ କ୍ଷେତ୍ରରେ ଏକକାଳୀନ ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସ ପିଏନଜି ଏବଂ ତରଳ ପେଟ୍ରୋଲିୟମ ଗ୍ୟାସ ଏଲପିଜି ସଂଯୋଗ ଉପରେ କଟକଣା ଜାରି କରାଯାଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଏ କ୍ଷେତ୍ରରେ ଏଲପିଜି ସଂଯୋଗ ତୁରନ୍ତ ହସ୍ତାନ୍ତର କରିବାକୁ ଉପଭୋକ୍ତାଙ୍କୁ ନିର୍ଦ୍ଦେଶ ଦେଇଛି। ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯାଇଛି। ପିଏନଜି ସଂଯୋଗ ଥିବା ଘରୋଇ ଉପଭୋକ୍ତାଙ୍କ କ୍ଷେତ୍ରରେ ଏଲପିଜି ସଂଯୋଗକୁ କାର୍ଯ୍ୟକାରୀ ରଖିବା କିମ୍ବା ସରକାରୀ ତୈଳ କମ୍ପାନୀ ଓ ସେମାନଙ୍କର ଅଧିକୃତ ବିତରକଙ୍କ ଠାରୁ ଏଲପିଜି ସିଲିଣ୍ଡର ରିଫିଲ୍ କରିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଏପରିକି ପୂର୍ବରୁ ପିଏନଜି ସଂଯୋଗ ଥିବା ଘରୋଇ ଉପଭୋକ୍ତାଙ୍କୁ ଭବିଷ୍ୟତରେ ନୂତନ ଏଲପିଜି ସଂଯୋଗ ପ୍ରଦାନ କରାଯିବ ନାହିଁ ବୋଲି ମନ୍ତ୍ରଣାଳୟ କହିଛି। ରନ୍ଧନ ଗ୍ୟାସ ଯୋଗାଣ କ୍ଷେତ୍ରରେ ନକଲ ପଦକ୍ଷେପକୁ ପ୍ରତିହତ କରିବା ଏବଂ ପିଏନଜି ନେଟୱାର୍କ ସୁବିଧା ନଥିବା ଉପଭୋକ୍ତାଙ୍କ ପାଇଁ ଏଲପିଜି ଯୋଗାଣକୁ ସୁନିଶ୍ଚିତ କରିବା କ୍ଷେତ୍ରରେ ମନ୍ତ୍ରଣାଳୟ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସହରର ଟ୍ରାଫିକ ଛକ, ବସଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଶିଶୁ ଭିକ୍ଷାବୃତ୍ତିକୁ ରୋକିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏନେଇ ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ସମସ୍ତ ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ ଏବଂ ପୌରପାଳିକା କମିଶନରଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶିଶୁ ଭିକ୍ଷାବୃତ୍ତିର ସମ୍ପୂର୍ଣ୍ଣ ଉତ୍ପାଟନ ପାଇଁ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ଟାସ୍କଫୋର୍ସ ଗଠନ କରାଯିବ। ଏହି ଟିମ୍ରେ ପୋଲିସ ଅଧୀକ୍ଷକ, ପୌର କମିଶନର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶ୍ରମ ଅଧିକାରୀ ପ୍ରମୁଖ ସଦସ୍ୟ ରହିବେ। ଏହି ଟାସ୍କଫୋର୍ସ ନିୟମିତ ଭାବେ ଚଢାଉ କରି ଶିକ୍ଷାବୃତ୍ତିରେ ନିୟୋଜିତ ଶିଶୁମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରିବେ। ପରବର୍ତ୍ତୀ ଖବର, ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆସନ୍ତା ରଥଯାତ୍ରା ଦାୟିତ୍ୱ ଦିଆଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ମୁଖ୍ୟାଳୟ ସୂତ୍ରରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଇନ ଶୃଙ୍ଖଳା, ଟ୍ରାଫିକ, ମନ୍ଦିର ଭିତର ଓ ବାହାରର ବ୍ୟବସ୍ଥା ଉପରେ ସେ ନଜର ରଖିବେ। ପରବର୍ତ୍ତୀ ଖବର, ପାରାଦୀପ ଗଲେ ବିଜେପି ବିଧାୟକ, ସବୁ ଦଳକୁ ଘାରିଛି କ୍ରସ୍ ଭୋଟିଂ ଭୟ। ତିନି ବସରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପାରାଦୀପରେ ପହଞ୍ଚିଛନ୍ତି 70ରୁ ଅଧିକ ବିଧାୟକ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିଜ ନିଜ ଦଳର ବିଧାୟକଙ୍କୁ ଏକଜୁଟ କରିବାକୁ ପ୍ରୟାସ ଜାରି ରହିଛି। ଓଡ଼ିଶାରେ ଆରମ୍ଭ ହୋଇଥିବା ରିସର୍ଟ ପଲିଟିକ୍ସରେ କଂଗ୍ରେସ ପରେ ସାମିଲ ହୋଇଛି ବିଜେପି। ବେଙ୍ଗାଲୁରୁର ଏକ ରିସର୍ଟରେ କଂଗ୍ରେସ ବିଧାୟକଙ୍କୁ ରଖିଥିଲା ବେଳେ ନିଜ ବିଧାୟକଙ୍କୁ ପାରାଦୀପ ନେଇଛି ବିଜେପି। ସେଠାରେ ବିଧାୟକଙ୍କ ପାଇଁ ବିଳାସପୂର୍ଣ୍ଣ ହୋଟେଲ ବୁକିଂ ହୋଇଛି। ସେଠାରେ 2 ରାତି ଗୋଟିଏ ଦିନ ରହିବେ। ସୋମବାର ସେଠାରୁ ସିଧା ବିଧାନସଭା ଆସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟସଭା ନିର୍ବାଚନ ଓ ଭୋଟିଂ ଉପରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ପରବର୍ତ୍ତୀ ଖବର, ଦାଶରଥୀ ଗୋମାଙ୍ଗଙ୍କୁ ଶୋ କଜ୍ ନୋଟିସ, କାରଣ ଦର୍ଶାଅ ନୋଟିସ ଜାରି କଲା ପିସିସି ଶୃଙ୍ଖଳା କମିଟି। ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ଦଳୀୟ କାର୍ଯ୍ୟାଳୟ ହାଜର ପାଇଁ ନିର୍ଦ୍ଦେଶ ଥିଲା। ବ୍ୟକ୍ତିଗତ ଭାବେ ହାଜର ହୋଇ ଉତ୍ତର ଦେବାକୁ ନିର୍ଦ୍ଦେଶ। ନିର୍ଦ୍ଧାରିତ ସମୟରେ ନ ପହଞ୍ଚିଲେ, ଉତ୍ତର ନ ଦେଲେ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଆଜି ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ମଇଦାନରେ ଅଛନ୍ତି ପାଞ୍ଚ ପ୍ରାର୍ଥୀ। ଘୋଡ଼ା ବେପାର ଏବଂ କ୍ରସ୍ ଭୋଟିଂ ମଧ୍ୟରେ ଆଜି ଭୋଟ ଦେବେ ସବୁ ଦଳର ବିଧାୟକ। ଆଜି ରାଜ୍ୟସଭା ନିର୍ବାଚନ ଲାଗି ତିନି ଦଳ ନିଜ ନିଜର ଏଜେଣ୍ଟଙ୍କ ନାଁ ଘୋଷଣା କରିଛନ୍ତି। ଆଗାମୀ ରାଜ୍ୟସଭା ନିର୍ବାଚନରେ ଶାସକ ଦଳ ବିଜେପି ପାଇଁ ନିର୍ବାଚନ ଏଜେଣ୍ଟ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ବରିଷ୍ଠ ବିଧାୟକ ପ୍ରତାପ ଦେବ ଓ ପ୍ରମିଳା ମଲ୍ଲିକ ବିଜେଡିର ଏଜେଣ୍ଟ ଭାବେ କାମ କରିବେ। କଂଗ୍ରେସର ଏଜେଣ୍ଟ ରହିବେ ପିସିସି ସଭାପତି ଭକ୍ତଚରଣ ଦାସ। ଏହା ପୂର୍ବରୁ ଶାସକ ଦଳ ଏହାର ବିଧାୟକମାନଙ୍କୁ ଏକ ହ୍ୱିପ୍ ଜାରି କରିଥିଲା ଏବଂ ମାର୍ଚ୍ଚ 16ରେ ଓଡ଼ିଶା ବିଧାନସଭାରେ ଉପସ୍ଥିତ ରହିବାକୁ କହିଥିଲା। ଏହା ସହ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ସେମାନଙ୍କ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରିଥିଲେ। ପରବର୍ତ୍ତୀ ଖବର, କାଳବୈଶାଖୀର ତାଣ୍ଡବ ଗତକାଲି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଦେଖିବାକୁ ମିଳିଛି। କାଳବୈଶାଖୀର ଉଗ୍ର ରୂପ ପ୍ରାୟ 43 ବର୍ଷ ପୁରୁଣା ଦିନକୁ ମନେ ପକାଇ ଦେଇଛି। ଅର୍ଥାତ୍ 1982 ମସିହାରେ ହୋଇଥିବା କାଳବୈଶାଖୀ ଯେଉଁଭଳି ଭାବେ ଏହି ଅଞ୍ଚଳର ଉଗ୍ର ରୂପ ଦେଖାଇଥିଲା, ଗତକାଲି ସେହିଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ସେହି ସମୟରେ ନାବାଳକ ଆଜିର ଦିନରେ ବରିଷ୍ଠ ନାଗରିକ ହୋଇଥିବାରୁ ପୁରୁଣା କଥାକୁ ଯୁବପିଢିଙ୍କୁ କହିଛନ୍ତି। କଙ୍କଡା ଓ କିଆ ଗାଁରେ ଭୟଙ୍କର ଘୂର୍ଣ୍ଣିଝଡ଼ର ତାଣ୍ଡବ ଦେଖିବାକୁ ମିଳିଥିଲା। ଆଖପାଖ ଗାଁରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ବାମନଘାଟି ଉପଖଣ୍ଡରେ ମଧ୍ୟ କାଳବୈଶାଖୀରେ ବହୁ ଛପର, ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡି ପଡ଼ିଛି। ଗତକାଲି ଅପରାହ୍ନ ପ୍ରାୟ 4ଟା 40 ମିନିଟରେ ହଠାତ୍ ପବନ 70ରୁ ଅଧିକ ବେଗରେ ଆସି ଖପର ଘର କ୍ଷତିଗ୍ରସ୍ତ କରିଥିଲା ଏବଂ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜଣେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଭୟଙ୍କର ପବନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ସହ ରାସ୍ତାରେ ଯାଉଥିବା ଗୋଟିଏ ଅଟୋ ଓ ତିନି ବାଇକକୁ ମଧ୍ୟ ପବନରେ ଉଡ଼ାଇ ଫିଙ୍ଗି ଦେଇଛି। ରାସ୍ତାରେ ଯାଉଥିବା ଏକ ଅଟୋକୁ ପ୍ରାୟ 50 ଫୁଟ ପବନରେ ଉଡ଼ାଇ ପୋଖରୀରେ ପକାଇବା ଯୋଗୁଁ ସେଥିରେ ଥିବା 2 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା ବେଳେ ସେଥିରେ ଥିବା ଅନ୍ୟ ଯାତ୍ରୀଙ୍କ ସମେତ ତିନି ବାଇକରେ ଥିବା 5 ଜଣ ଘୂର୍ଣ୍ଣିଝଡ଼ ଉଡ଼ାଇ ନେଇ ପୋଖରୀରେ କଚାଡ଼ି ଦେଇଛି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ନିଜ ଗାଡ଼ି ପାଇଁ ଫାଷ୍ଟଟ୍ୟାଗ ବାର୍ଷିକ ପାସ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ପାସ୍ ମୂଲ୍ୟରେ ବୃଦ୍ଧି କରିବାକୁ ଯାଉଛି ଏନ୍ଏଚ୍ଏଆଇ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆସନ୍ତା 2026-27 ଆର୍ଥିକ ବର୍ଷ ପାଇଁ ଫାଷ୍ଟଟ୍ୟାଗ ବାର୍ଷିକ ପାସ୍ ଦରରେ ସଂଶୋଧନ କରୁଛନ୍ତି। ମାର୍ଚ୍ଚ 12ରେ ଜାରି ହୋଇଥିବା ଏହି ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବେସରକାରୀ ବା ଅଣ ବ୍ୟବସାୟିକ ଗାଡ଼ିଗୁଡ଼ିକ ପାଇଁ ଏହି ନୂଆ ଦର ଲାଗୁ ହେବ। କାର, ଜିପ୍ ଏବଂ ଭ୍ୟାନ୍ ପାଇଁ ବାର୍ଷିକ ପାସ୍ ମୂଲ୍ୟ 3000 ଟଙ୍କାରୁ ବୃଦ୍ଧି ପାଇ 3075 ଟଙ୍କା ହୋଇଛି। ଏହି ନୂଆ ଦର 2026 ଏପ୍ରିଲ 1 ତାରିଖରୁ ହେବ। ଏହି ପାସ୍ ଜରିଆରେ ବର୍ଷକୁ 200 ଥର ଟୋଲ ପ୍ଲାଜା ଅତିକ୍ରମ କରିପାରିବେ ଗାଡ଼ି ମାଲିକ। ଦେଶର ପ୍ରାୟ 50 ଲକ୍ଷରୁ ଅଧିକ ଉପଭୋକ୍ତା ଏହି ସୁବିଧା ନେଉଛନ୍ତି। ପ୍ରାୟ 28% କାର କାରବାର ଏହି ପାସ୍ ମାଧ୍ୟମରେ ହେଉଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ଧରି ଧାଡ଼ିରେ ଛିଡ଼ା ନ ହେବାକୁ ପରାମର୍ଶ ଦେଲେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା। ଆଇଭିଆରଏସ୍, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍, ମୋବାଇଲ ଆପ୍ରେ ବୁକିଂ କରନ୍ତୁ। ବ୍ୟକ୍ତିଗତ ଭାବେ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯିବା ଦରକାର ନାହିଁ। ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ 25 ଦିନ ବ୍ୟବଧାନ ରହିବ। ଗ୍ରାମାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ବ୍ୟବଧାନ 45 ଦିନ ମଧ୍ୟରେ ହେବ। ଯଦି ଏହି ନିୟମକୁ କେହି ନ ମାନନ୍ତି, ତାହେଲେ ବୁକିଂ ହେବ ନାହିଁ। ପରବର୍ତ୍ତୀ ଖବର, ବ୍ରହ୍ମପୁର ସହରରେ ମାଳ ମାଳ ହୋର୍ଡିଂ। ବିଭିନ୍ନ କୋଠା ଛାତ ଉପରେ ମନଇଚ୍ଛା ଲଗାଯାଉଛି ବଡ଼ ବଡ଼ ହୋର୍ଡିଂ। କୋଠାରେ ହୋର୍ଡିଂ ପାଇଁ ଅନୁମତି ମିଳିଛି କି ନାହିଁ, ତାହା ସୁରକ୍ଷିତ କି ନୁହେଁ, ସେ ବାବଦରେ ଟଙ୍କା ପଇଠ କରାଯାଉଛି କି ନାହିଁ, ତାହା ତଦାରଖ ହେଉନି। ଛାତ ଉପରେ ଲାଗୁଥିବା ହୋର୍ଡିଂକୁ ବିଇଏମସି ହାତ ପାଉନଥିବାରୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବାର ଅଭିଯୋଗ ହେଉଛି। ବ୍ରହ୍ମପୁର ସହରରେ ବିଜ୍ଞାପନ ହୋର୍ଡିଂ ଲଗାଇବା ପାଇଁ ପ୍ରାୟ 84,000 ବର୍ଗଫୁଟ ସରକାରୀ ଜାଗା ରହିଛି। ସରକାରୀ ଜାଗାରେ ଲାଗୁଥିବା ହୋର୍ଡିଂରୁ ରାଜସ୍ୱ ଆସୁଛି, କିନ୍ତୁ ବେସରକାରୀ ଜାଗା ଓ କୋଠା ଉପରେ ଲାଗିଥିବା ହୋର୍ଡିଂ ପ୍ରତି ବିଇଏମସି ଗୁରୁତ୍ୱ ଦେଉନଥିଲା ଭଳି ମନେ ହେଉଛି। ସରକାରୀ ଜାଗା ଅପେକ୍ଷା 10 ଗୁଣ ଅଧିକ ଦରରେ ବେସରକାରୀ ଜାଗା ଓ ଛାତ ଉପରେ ହୋର୍ଡିଂ ଲାଗୁଛି, ହେଲେ ରାଜସ୍ୱ ପାଉନି ବିଇଏମସି। ବ୍ୟବସାୟୀମାନେ ବିଇଏମସିର କିଛି କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ବର୍ଷ ବର୍ଷ ଧରି ଏହି କାରବାର ଚଳାଇଛନ୍ତି। ପରବର୍ତ୍ତୀ ଖବର, ବିଧାୟିକା ସୋଫିଆ ଫିରଦୋସ ଖୋଲାଖୋଲି ଭାବେ ତାଙ୍କ ଅସନ୍ତୋଷ ଝାଡ଼ିଛନ୍ତି। ବିଜେଡି ସହ ବୁଝାମଣାକୁ ନେଇ ଉଠିଥିବା କଥା ଉପରେ ସେ ଖୁବ୍ ରାଗି ଯାଇଛନ୍ତି। ସେ କହିଛନ୍ତି, ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ପୂର୍ବରୁ କୌଣସି ଆଲୋଚନା ହୋଇନି। ବିଧାୟକମାନଙ୍କ ସହ ଆଲୋଚନା ହୋଇଥିଲେ ବରଂ ଭଲ ହୋଇଥାନ୍ତା। ନୂଆପଡ଼ା ଉପନିର୍ବାଚନକୁ ମତେ ଡକାଯାଇ ନଥିଲା ବୋଲି ସୋଫିଆ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋ ନିର୍ବାଚନ ମଣ୍ଡଳୀରେ କାହାକୁ ଯୋଡ଼ିଲେ ମତେ ଜଣାଉନାହାନ୍ତି। ବିଜେଡିର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସର ସମର୍ଥନକୁ ନେଇ ବି ପ୍ରଶ୍ନ କରିଛନ୍ତି। ସମର୍ଥନ ଦେବା ନେଇ ଆମ ସହ ପରାମର୍ଶ କରାଯାଇ ନାହିଁ। କଂଗ୍ରେସର ଆଜିର ସ୍ଥିତି କେବଳ ବିଜେଡି ପାଇଁ ବୋଲି ସୋଫିଆ କହିଛନ୍ତି। ବିଜେଡି ସବୁବେଳେ ଭାଜପା ସହ ମିଶିକି ରହି ଆସିଛି। ଦୁଇ ଦଳର ମୁଖ୍ୟ ଏକାଠି ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିଥିଲେ ଇଜ୍ଜତ ରହିଥାନ୍ତା। କଂଗ୍ରେସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ବିଜେଡି ସବୁବେଳେ ଷଡ଼ଯନ୍ତ୍ରରେ ରହିଛି। ବ୍ୟକ୍ତିଗତ ହିସାବରେ ଯିଏ ଯାହାର ଭୋଟ ଦେବେ, ମୁଁ ନିଶ୍ଚୟ ଭୋଟ ଦେବି, ଏହା ମୋର ଅଧିକାର ବୋଲି ସୋଫିଆ କହିଛନ୍ତି। ପରବର୍ତ୍ତୀ ଖବର, 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ପବନ ସମ୍ଭାବନା। ଏହା ସହ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, ଗଞ୍ଜାମ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜେପି ଅଭିନେତା ବିଜୟଙ୍କ ଟିଭିକେ ସହିତ ମେଣ୍ଟ କରିପାରେ। ବିଜେପି ରାଜ୍ୟରେ ବିଜୟଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଟିଭିକେକୁ ଏନଡିଏ ମେଣ୍ଟରେ ସାମିଲ କରିବାକୁ ଚାହୁଁଛି। ବିଜେପି ଏଥିପାଇଁ ବିଜୟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ସହିତ 80 ଆସନର ପ୍ରସ୍ତାବ ଦେଇଛି। ସୂଚନାଯୋଗ୍ୟ, ତାମିଲନାଡୁ ବିଧାନସଭାରେ ମୋଟ 234 ଆସନ ରହିଛି। ସୂତ୍ର ଅନୁଯାୟୀ, ଦୁଇ ଦଳ ମଧ୍ୟରେ ଆଲୋଚନା ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ବାସ୍ତବରେ ଏହା ମେଣ୍ଟ ରୂପ ନିଏ, ତାହେଲେ ନିଶ୍ଚିତ ଭାବେ ନିର୍ବାଚନୀ ଫଳାଫଳ ଉପରେ ଏହାର ବହୁତ ବଡ ପ୍ରଭାବ ଦେଖିବାକୁ ମିଳିପାରେ। ଯେଉଁ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗି ରହିଛି, ସେହି ସବୁ ସ୍ଥାନରେ ସାମାନ୍ୟ ପରିବର୍ତ୍ତନ ବଡ ଫଳାଫଳ ଆଣିପାରେ ବୋଲି ବିଜେପି ଅନୁମାନ କରୁଛି। ତେବେ ମୁଖ୍ୟମନ୍ତ୍ରୀ ପଦ ଉପରେ ବିଜୟଙ୍କ ଆଖି ଥିବାରୁ ଦୁଇ ଦଳ ମଧ୍ୟରେ ବୁଝାମଣା ଟିକେ ଅଟକି ରହିଛି। ପରବର୍ତ୍ତୀ ଖବର, ପ୍ରଥମେ ଟି-20 ବିଶ୍ୱକପ୍ ନ ଖେଳିବାକୁ ଜିଦ୍, ପରେ ଭାରତ ସହ ମୁକାବିଲା ନ ଖେଳିବା ପାଇଁ ବାହାନା। ସବୁ ନାଟକବାଜି ପରେ ଟିମ୍ ଇଣ୍ଡିଆ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ରାଜି, କିନ୍ତୁ ପରିଣାମ ସମାନ, ହାରିଲା ଟିମ୍। ଖାଲି ଭାରତ ବିପକ୍ଷ ନୁହେଁ, ଟି-20 ବିଶ୍ୱକପରେ ସେମିକୁ ଯାଇପାରିଲାନି ପାକ୍, ଯାହାକୁ ନେଇ ଦଳକୁ ସମାଲୋଚନା। ଏପରିକି କ୍ରିକେଟରଙ୍କ ମ୍ୟାଚ୍ ଫି କଟିବା ନେଇ ଆସିଲା ଖବର। ଏତିକି ନୁହେଁ, ଦଳର ପ୍ରଦର୍ଶନକୁ ଟାର୍ଗେଟ କଲେଣି ପୂର୍ବତନ କ୍ରିକେଟର। ପାକିସ୍ତାନର ପୂର୍ବତନ ଖେଳାଳି ରସିଦ ଲତିଫ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଦଳର ପ୍ରଦର୍ଶନକୁ ନେଇ ସେ ବର୍ଷିଛନ୍ତି। ଏହା ସହ ନିଜ ଦେଶର ବୋର୍ଡକୁ ମଧ୍ୟ ସମାଲୋଚନା କରିଛନ୍ତି। ପାକିସ୍ତାନ 2022 ପରଠୁ କୌଣସି ଆଇସିସି ଇଭେଣ୍ଟରେ ସଫଳତା ପାଇନି। କିନ୍ତୁ ଅନ୍ୟ ଦିଗରେ ଭାରତ 2024 ଟି-20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି, ଏସିଆ କପ୍ ଏବଂ 2026 ଟି-20 ବିଶ୍ୱକପ୍ ଜିତିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଛି। ବୋର୍ଡ କହିଛି ଯେ ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆର ପରିସ୍ଥିତି ଖରାପ ହେବାରେ ଲାଗିଛି। ଏପରି ପରିସ୍ଥିତିରେ ପରୀକ୍ଷା ପରିଚାଳନା ଅସମ୍ଭବ। ତେଣୁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରିବାର ନିଷ୍ପତ୍ତି ନିଆଯାଇଛି। ବୋର୍ଡ ବାହାରିନ, ଇରାନ, କୁଏତ, ଓମାନ, କାତାର, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସରେ ପରୀକ୍ଷା ବାତିଲ କରିଛି। ପରିସ୍ଥିତି ସମୀକ୍ଷା କରିବା ଏବଂ ଏହି ସମସ୍ତ ଦେଶର ସ୍କୁଲ ଓ ଶିକ୍ଷା ଅଧିକାରୀଙ୍କଠାରୁ ପରାମର୍ଶ ଗ୍ରହଣ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏପର୍ଯ୍ୟନ୍ତ ମାର୍ଚ୍ଚ 1, 3, 5, 7 ଏବଂ 9 ପାଇଁ ନିର୍ଦ୍ଧାରିତ ପରୀକ୍ଷା ପାଞ୍ଚ ଥର ସ୍ଥଗିତ ରଖାଯାଇଛି। ତଥାପି ପରିସ୍ଥିତି ଆହୁରି କିଛି ଦିନ ଖରାପ ରହିବାର ସମ୍ଭାବନା ଥିବାରୁ ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ବଲିଉଡରେ ଲୋକପ୍ରିୟ ଗାୟକ ଓ ରାପର ବାଦଶାହଙ୍କ ଅଡୁଆ ଥମୁନାହିଁ। ଗୋଟିଏ ପଟେ ତାଙ୍କ ମୁଣ୍ଡ ଉପରେ ହରିୟାଣା ପୋଲିସର ଗିରଫଦାରୀ ଖଣ୍ଡା ଝୁଲୁଛି, ଅନ୍ୟପକ୍ଷେ ଏବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ହତ୍ୟା ଧମକ ଦେଇଛି। ରିପୋର୍ଟ ଅନୁସାରେ, ଶନିବାର ପାନିପତରେ ସଂଘଟିତ ଏକ ଗୁଳିକାଣ୍ଡ ମାମଲାରେ ନିଜକୁ ଦାୟୀ କରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଜାରି କରିଛି। ଯେଉଁମାନେ ହାୱଲା କାମ କରୁଛନ୍ତି, ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ନଚେତ ପରିଣାମ ଖରାପ ହେବ। ଏହି ଗ୍ୟାଙ୍ଗ ବାଦଶାହକୁ ଧମକ ଦେଇ ଲେଖିଛନ୍ତି, ଗାୟକ ବାଦଶାହ, ତୁ ହରିୟାଣା ସଂସ୍କୃତିକୁ ନଷ୍ଟ କରିବାକୁ ଚେଷ୍ଟା କରୁଛୁ। 2024ରେ ତୋର କ୍ଲବରେ ତତେ ଟ୍ରେଲର ଦେଖାଇଥିଲୁ, ଏଥର ସିଧା ତୋ ମଥାରେ ଗୁଳି ମାରିବୁ। ଏଥିସହ ପୋଷ୍ଟ ଲାରେନ୍ସ ବିଷ୍ଣୋଇ ଗ୍ରୁପ ସଲାମ ଲେଖି ଗ୍ୟାଙ୍ଗର ନାଁ ମଧ୍ୟ ଲେଖାଯାଇଛି। ବାଦଶାହ ଏବେ ହରିୟାଣା ଗୀତ ଟଟିରିକୁ ନେଇ ଫସିଛନ୍ତି। ହରିୟାଣା ମହିଳା ଆୟୋଗ ଏହି ମାମଲାରେ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଆୟୋଗ ପୋଲିସକୁ ନିର୍ଦ୍ଦେଶ ଦେଇଛି, ବାଦଶାହ ଯାଞ୍ଚରେ ସହଯୋଗ ନ କଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ପରବର୍ତ୍ତୀ ଖବର, ଭାରତରେ ଏଲପିଜି ସଙ୍କଟ ବଢୁଥିବା ମଧ୍ୟରେ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଏହି ସଙ୍କଟକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଯାହାପରେ ଇରାନ ଦୁଇଟି ଭାରତୀୟ ଏଲପିଜି ଜାହାଜକୁ ହରମୁଜ ଦେଇ ଆସିବାକୁ ଅନୁମତି ଦେଇଛି। ଏହି ପଦକ୍ଷେପ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଗତ କିଛି ଦିନ ତଳେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ବାଣିଜ୍ୟିକ ଏଲପିଜିର ଘୋର ସଙ୍କଟ ଦେଖାଦେଇଥିଲା। ଫଳରେ ଅନେକ ଅଞ୍ଚଳରେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ତାଲା ପଡ଼ିବା ପରିସ୍ଥିତି ପହଞ୍ଚିଛି। ପାର୍ସିଆନ ଗଲ୍ଫରେ 22 ଭାରତୀୟ ଭେସେଲ ମଧ୍ୟରୁ ଛଅଟି ଏଲପିଜି ଟ୍ୟାଙ୍କର, ପ୍ରେସମିଟ୍ରେ ସୂଚନା ଦେଲେ ଜାହାଜ ଚଳାଚଳ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ। ଗୋଟିଏ ଏଲଏନଜି କ୍ୟାରିୟର, ଚାରିଟି ଅଶୋଧିତ ତୈଳ ଟ୍ୟାଙ୍କର ରହିଛି। ଏହି ଦୁଇଟି ଜାହାଜ ଭାରତ ଅଭିମୁଖେ ଇରାନ ଉପକୂଳରୁ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ପାର କରିଛି ଏବଂ 16-17 ମାର୍ଚ୍ଚ ସୁଦ୍ଧା ଏଗୁଡ଼ିକ ଡକିଂ କରିବାର କାର୍ଯ୍ୟକ୍ରମ ରହିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।